ମହାରାଜାଙ୍କ ବାଳକୋଚ୍ଚ ବିଦ୍ୟାଳୟଠାରେ ପାକିସ୍ତାନ ମନ୍ତ୍ରୀ ବିଲାବଲ୍ ଭୁଟ୍ଟୋଙ୍କ ବିରୋଧରେ ଜିଲ୍ଲା ବିଜେପିର ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମହାରାଜାଙ୍କ ବାଳକୋଚ୍ଚ ବିଦ୍ୟାଳୟଠାରେ ଆଜି ଶନିବାର ସନ୍ଧ୍ୟା ସମୟରେ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାବଲ୍ ଭୁଟ୍ଟୋଙ୍କ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅସଭ୍ୟ ଭାଷା ଏବଂ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିବା ବେଳେ ଏହାର ପ୍ରତିବାଦ କରି ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ସୂଚନା ରହିଛି। ଏହି ଅବସରରେ ଭୁଟ୍ଟୋର କୁଶପୁତ୍ତଳିକା ଫଟୋ ଆଦି ପୋଡ଼ି ଏହାକୁ ବିରୋଧ କରାଯାଇଛି। ଏହି କାର୍ଯ୍ୟ କମିଟିରେ ଜିଲ୍ଲା ଉପସଭାପତି ଶ୍ରୀ ଜଗନ୍ନାଥ ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ସିଦ୍ଧେଶ୍ୱର ମିଶ୍ର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ ପାଳ, ବାଳକୃଷ୍ଣ ପାତ୍ର, ପିନିଟି କ୍ରାନ୍ତି, କୋଟଲା ୟୁବରାଜ ପ୍ରମୁଖ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ଥିଲେ।